ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଶାଗ ବଢ଼ି। ସାଙ୍ଗମାନେ ଦେଖନ୍ତୁ, ମୁଁ ଶାଗ ବଢ଼ି ଆଜି ବନେଇବି। କୋଶିଳା ଶାଗ ନେଇଛି, ମୁଁ ଭଲ ମଜା ଧୋଇକିନା ରଖିଛି। ଗୋଟେ ବଡ଼ ରସୁଣ ନେଇଥିଲି, ରସୁଣ ନେଇଛି, ମୁଁ ୟାକୁ କୁଟିଦେବି। ଚାରୋଟି ଶୁଖିଲା ଲଙ୍କା ନେଇଛି, ଫୁଟଣ ନେଇଛି, କଳା ଜିରା ନେଇଛି, ବଢ଼ି ନେଇଛି। ସାଙ୍ଗମାନେ, ଏଇଭଳିଆ ଆପଣ ଛୋଟ ଛୋଟ କରି କାଟିବେ। ଏବେ ଦେଖନ୍ତୁ, ମୁଁ ସବୁଯାକ ଶାଗ କାଟି ଦେଇଛି। ଏଇଭଳିଆ ଛୋଟ ଛୋଟ କରି କାଟି ନେବେ। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲରେ ଶାଗ ବଢ଼ି ବନେଇବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ବଢ଼ି ଯେଉଁ ନେଇଥିଲେ, ବଢ଼ିକୁ ଫ୍ରାଏ କରିବା। ସାଙ୍ଗମାନେ ଦେଖନ୍ତୁ, ବଢ଼ି ଆମର ଫ୍ରାଏ ହେଇଗଲାଣି। ଏଇଭଳିଆ ବ୍ରାଉନ୍ କଲର୍ ଆସିଗଲେ ଆମେ ବଢ଼ିକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ 5 ଫୋଡ଼ଣ କଳା ଜିରା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ରସୁଣକୁ କୁଟି ଦେଇଛେ, ରସୁଣ ଦେଇଦେବା। ଏବେ ଆମେ ରସୁଣକୁ ହାଫ୍ ଫ୍ରାଏ କରିବା, ଅଧିକ ବ୍ରାଉନ୍ କଲର୍ କରିବାନି। ଏବେ ଆମର ରସୁଣ ହେଇଗଲାଣି। ଏବେ ଆମେ ଶାଗ କାଟିକି ରଖିଥିଲେ ଦେଇଦେବା। ଶାଗକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ରଖିକିନି ଶାଗକୁ ଭାଜିବେ। କମ୍ରେ ରଖିଲେ ପାଣି ଆସିଯିବ। ଘୋଡ଼େଇକିନି ଭାଜିବେ ନାହିଁ। ଏବେ ଆମେ ଲୁଣ ଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ।
ଏବେ ଆମେ ବଢ଼ିକୁ ଭାଜିକିରି ରଖିଥିଲେ ପକାଇଦେବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ହେଇଗଲା ଶାଗ ବଢ଼ି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶାଗ ବଢ଼ି ବହୁତ କମ୍ ସମୟରେ। ଆପଣ ଘରେ ମୋ ରେସିପିକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।